ନୀଳାଦ୍ରିଶିଖରାସୀନಂ ନମାମି ନୀଳମାଧବಂ ପ୍ରଣତାର୍ତିହରಂ ଦେବ ଶରଣାଗତରକ୍ଷକମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଭଗବାନଙ୍କର ରହସ୍ୟକୁ କେହି ଭେଦ କରିପାରି ନାହାନ୍ତି। 12 ମାସରେ 13 ଯାତ୍ରା ଭଳି ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦମନକ ଚତୁର୍ଦ୍ଦଶୀ ଯାତ୍ରା ପ୍ରଖ୍ୟାତ ଯାତ୍ରା, ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ। ଏ ଦମନକ ଚତୁର୍ଦ୍ଦଶୀ ଯାତ୍ରାର ମାହାତ୍ମ୍ୟକୁ ଯଦି ଆମେ ଯିବା, ପୂର୍ବ କାଳରେ ଗୋଟିଏ ଦମନକାସୁର ବୋଲି ଗୋଟେ ଅସୁର ଥିଲା, ଯିଏକି ମହାନ ଦୌରାତ୍ମ୍ୟ କରି ଦେବତାମାନଙ୍କ ଠାରୁ ଆରମ୍ଭ କରି ଧରାପୃଷ୍ଠକୁ ଅତିଷ୍ଠ କରି ଯେତେବେଳେ ଗୋପ୍ୟ ହେଇଗଲା ସମୁଦ୍ରରେ, ଭଗବାନ ମତ୍ସ୍ୟ ଅବତାର ଗ୍ରହଣ କରି ତାକୁ ଜଳ ମଧ୍ୟରେ ହେଉଛନ୍ତି ତାକୁ ସ୍ୱତନ୍ତ୍ର ଭାବରେ ଧରି ବିନାଶ କରିଥିଲେ। ମର୍ତ୍ତ୍ୟଲୋକରେ ଯେତେବେଳେ ତାକୁ ଆଣି ପକେଇଦେଲେ, ଦମନକ ଅସୁରଟି ବିନାଶ ହେବା ପରେ ଗୋଟିଏ ହେଉଛନ୍ତି ବୃକ୍ଷ ଭାବରେ, ତୃଣ ଭାବରେ ସେ ଆବିର୍ଭାବ ହେଲା। ସେ ବୃକ୍ଷ ହେଉଛି ଗୋଟିଏ ତୃଣ, ଯେଉଁ ତୃଣକୁ ନେଇ ଗୋଟିଏ ଯାତ୍ରା ମହାପ୍ରଭୁ ଯେତେବେଳେ ମହାପ୍ରଭୁଙ୍କ ହାତରେ ସେ ଉଦ୍ଧାର ହେଇଛି, ସେ ପ୍ରାର୍ଥନା କରିଥିଲା, ପ୍ରଭୁ ଆପଣଙ୍କ ପାଖରେ ଯୁଗେ ଯୁଗେ ରହିବି। ପ୍ରଭୁ ତାକୁ ଅଙ୍ଗୀକାର କଲେ। ସେଥିପାଇଁ ଏ ଯାତ୍ରାର ପରିକଳ୍ପନା। ପୂର୍ବ ଦିବସ ଅନଙ୍ଗ ତ୍ରୟୋଦଶୀ ଦିନ ଦୟଣା ବୃକ୍ଷକୁ ସ୍ୱତନ୍ତ୍ର ଭାବରେ ସେ ତୃଣ ଆସିଥାଏ, ମରୁଆ ଦୟଣା ଇତ୍ୟାଦି ଅଧିବାସ ମହାପ୍ରଭୁଙ୍କର ଅଧିବାସ ଗୃହ, ଯାହାକୁ ଭୋଗ ମଣ୍ଡପ ଘରେ ଅଧିବାସ ହେଇଥାନ୍ତି। ଦମନକ ଚତୁର୍ଦ୍ଦଶୀ ପ୍ରାତକାଳ ସକାଳ ଧୂପ କାଳିଆ ସାନ୍ତଙ୍କର ବଢ଼ିଲା ପରେ, ଯେହେତୁ ଦ୍ୱାଦଶ ଯାତ୍ରା, ପ୍ରଭୁଙ୍କର ପଡ଼ାପତି ମୁଦିରସ୍ତ ପାରମ୍ପରିକ ସେବକମାନଙ୍କ ଦ୍ୱାରା ସର୍ବାଙ୍ଗ ନୀତି ଅନୁଷ୍ଠିତ ହେଇ ପ୍ରଭୁ ନୂଆ ଲାଗି ଲୁଗା ଲାଗି ହେବେ, କାରଣ ଯାତ୍ରା ନା, ନୂଆ ଲୁଗା ଲାଗି ହେବେ ଏବଂ ପ୍ରଭୁଙ୍କର ଆଳତି ବନ୍ଦାପନା ଇତ୍ୟାଦି ଏସବୁ ଆଡ଼ମ୍ବର ସହିତ ହେଇଥାଏ। ଏତତ ବ୍ୟତୀତ ମହାଜନମାନେ ସ୍ୱତନ୍ତ୍ର ଭାବରେ ଲକ୍ଷ୍ମୀ, ସରସ୍ୱତୀ, ମଦନମୋହନ ଦେବତାଙ୍କୁ ଧରି ଶ୍ରୀମନ୍ଦିର ବେଢ଼ାକୁ ପରିକ୍ରମା କରାଯାଏ। ସେ ଦୟଣା ବୃକ୍ଷକୁ ଯେହେତୁ ଲାଗିଯାଇଥାନ୍ତି ଲକ୍ଷ୍ମୀ ସରସ୍ୱତୀଙ୍କି, ସେ ମଧ୍ୟ ଧରି ଦୟଣା ବୃକ୍ଷ ଚାଙ୍ଗୁଡ଼ି ସହିତ ଅଧିବାସ ଯେଉଁ ଚାଙ୍ଗୁଡ଼ି ଥାଏ ତାକୁ ଆଣି ମହାପ୍ରଭୁଙ୍କର ବେଢ଼ା ପରିକ୍ରମା କରି 6ଟି ଗଛ ପ୍ରଭୁଙ୍କର ଶ୍ରୀଅଙ୍ଗରେ ତିନି ବାଡ଼ରେ ସ୍ୱତନ୍ତ୍ର ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଡ଼ବାଡ଼ ସାନ୍ତେ, ଦେବୀ ସୁଭଦ୍ରା, କାରଣ ଦମନକ ଭଞ୍ଜନ ଲୀଳା ସେଇଦିନ ହିଁ ଦମନକ ଅସୁରର ବିନାଶ ହେଇଥିଲା ଏବଂ ତୃଣ ଭାବରେ ଆବିର୍ଭାବ ହେଲା। ସେଇ ତୃଣ ଗଛଟି ହେଉଛନ୍ତି ଦୟଣା ବୃକ୍ଷ। ନାନା ସୁଗନ୍ଧିତ ପୁଷ୍ପ ମରୁଆ ଦୟଣା ବୃକ୍ଷକୁ ଦୁଇ ଗଛ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ମହାପ୍ରଭୁକୁ ଲାଗି ହେଇଥାଏ। ଏବଂ ପ୍ରଖ୍ୟାତ ଯାତ୍ରାଙ୍ଗୀ ଭୋଗ ସ୍ୱତନ୍ତ୍ର ଭାବରେ ମଧ୍ୟ ଅଛି। ପ୍ରତ୍ୟେକ ଯାତ୍ରାରେ ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ, ଏ ଭୋଗ ମଧ୍ୟ ସ୍ୱତନ୍ତ୍ର। ପଟୁଆର ମଧ୍ୟରେ ତିନି ଘେରା, ଯାହାକି ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ପରିକ୍ରମା କରାଯାଏ। ଘଣ୍ଟା, ଛତ୍ରୀ, କାହାଳି, ବିଜେ କାହାଳି ଥିବ, ବୈଜୟନ୍ତ୍ରୀ ବାଜା ଏବଂ ସମସ୍ତ ସମ୍ପୃକ୍ତ ସେବକମାନଙ୍କର ଗହଣରେ ସେଇ ଦମନକାସୁର ପ୍ରକୃତରେ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ, ତା ହିଁ ହେଉଛନ୍ତି ମହାପ୍ରଭୁ ନୀଳାଦ୍ରି କନ୍ଦରରେ ତାକୁ ଅଙ୍ଗୀକାର କରିଛନ୍ତି। ତେଣୁ ଏଥିପାଇଁ କେଉଁ ଜନ୍ମରେ କିଏ କ'ଣ କରିଥିଲେ ମହାପ୍ରଭୁ ତାକୁ ଅଙ୍ଗୀକାର କରନ୍ତି। ଯେତେ ଗୁଡ଼ିଏ ଦ୍ରବ୍ୟ ଆପଣମାନେ ଦେଖିବେ, ପ୍ରତ୍ୟେକ ଦ୍ରବ୍ୟ ମହାପ୍ରଭୁ ଯାହା ବି ଶରୀରରେ ଧାରଣ କରୁଛନ୍ତି, ସେ ପୁଷ୍ପ ହେଉ, ଦୁବ ହେଉ, ବରକୋଳି ପତ୍ର ହେଉ, ଯେବେ ଯାହା ବି ହେଉ, ସେଗୁଡ଼ିକ ପ୍ରତ୍ୟେକ ପୂର୍ବଜନ୍ମର ସୁକୃତ ବଳରେ, ପୁଣ୍ୟ ବଳରେ ମହାପ୍ରଭୁ ଧାରଣ କରନ୍ତି। ଦ୍ୱାଦଶ ଯାତ୍ରାର ପ୍ରଖ୍ୟାତ ଯାତ୍ରା ଯେହେତୁ ଦମନକ ଭଞ୍ଜନ ଲୀଳା ଯାତ୍ରା, ଯେଉଁମାନେ ଇଏ ଦମନକ ଭଞ୍ଜନ ଦୟଡ଼ା ଦମନକ ଚତୁର୍ଦ୍ଦଶୀ ଯାତ୍ରାକୁ ଦର୍ଶନ କରନ୍ତି, ସେମାନଙ୍କର ସଂଯମ ହେଉଛନ୍ତି ବଢ଼ିଯାଏ, ଏକାଗ୍ରତା ବଢ଼ିଯାଏ ଏବଂ ସାଧନ ମାର୍ଗରେ ସିଦ୍ଧିତ୍ୱ ପ୍ରାପ୍ତି ହେଇଥାନ୍ତି, ଅକ୍ଷୟ ପୁଣ୍ୟ ହୁଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।